Hello friends, welcome to our channel Odisha Kitchen. ଆଉ ଆଜି ଆମେ ବନାଇବା ଯାଉଛନ୍ତି ବହୁତ ସ୍ପେଶିଆଲ୍ ଚିଲି ପନିର। ତ ୟା ପାଇଁ ଆମକୁ ଦରକାର ପନିର 200 ଗ୍ରାମ, ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ 2ଟା, ମିଡ଼ିୟମ୍ ସାଇଜ୍ର ପିଆଜ 2ଟା ଆଉ ଛୋଟ ଛୋଟ କଟା ହେଇଥିବା ଅଦା ଆଉ ରସୁଣ। ପ୍ରଥମେ ଆମେ ପନିରକୁ ନେବା, ତାକୁ ଆମେ କ୍ୟୁବ୍ରେ କାଟି ନେବା। ଏଥିରେ ପକାଇବା ସ୍ଲାଇଟ୍ ଲୁଣ, ଅଳ୍ପ ଲୁଣ। ତ ଏଥିରେ ଆମେ ପକାଇବା ମଧ୍ୟ ଅଳ୍ପ ଚିଲି ପାଉଡ଼ର, 1.5 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଦେଖିବା, ଯଦି ଆପଣଙ୍କୁ ଏହା ବେଶୀ ଶୁଖିଲା ଲାଗୁଛି, ତାହେଲେ ଆପଣ ଅଳ୍ପ ପାଣି ଛିଣ୍ଟା ମାରିପାରନ୍ତି। ଏଇଟା ଡିପେଣ୍ଡ କରେ ଆପଣଙ୍କ ପନିର କିଭଳିଆ ଅଛି। ତ ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିନେବା। ତ ପ୍ରଥମେ ମୁଁ ଗ୍ୟାସ୍ ଜଳେଇକି କଡ଼େଇ ବସେଇନେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ଆମେ ରିଫାଇନ୍ ତେଲ ନେବା। ତ ଏହାକୁ ଗରମ ହେବା ମଧ୍ୟ ଅଳ୍ପ ସମୟ ଲାଗିବ। ତାପରେ ଗରମ ହେଲା ପରେ ଏଥିରେ ଆମେ ପକାଇବା ପନିର। ଦେଖନ୍ତୁ, ପନିରକୁ ଗୋଟେ ଫେସ୍ ହିଁ କରିକି ଦେବେ ତ ସେଇଟା ଭଲ ଭାବେ ଫ୍ରାଏ ହେଇଯିବ। ଆଉ ଏହାକୁ ଫ୍ରାଏ କଲାବେଳେ ଟିକେ ଦେଖିବେ ଯେମିତିକି ଇଏ ଲାଗି ନଯାଏ ଗୋଟେ ଆଉ ଗୋଟେ ସହ। ୟାକୁ ଆମେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ମଧ୍ୟ ଫ୍ରାଏ କରିବାନି। ବେଶୀ ଫ୍ରାଏ କଲେ ଏ ବହୁତ ଡାର୍କ ହେଇଗଲେ ୟାର କ'ଣ ନା ପୋଡ଼ା ପୋଡ଼ା, ମାନେ ପୋଡ଼ିଲା ସ୍ୱାଦ ପଳେଇ ଆସିବ ଏଥିରେ। ଆପଣଙ୍କୁ ମାନେ ଫିଲ୍ ହେବ ଏମିତି ପୋଡ଼ିଯାଇଛି। ତ ଦେଖନ୍ତୁ, ଇଏ ଆମର ପ୍ରାୟ ରେଡ଼ି ହେଇଯାଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ଏହାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ସବୁ ପନିର ଆମର ବହୁତ ଭଲ ଭାବେ ଫ୍ରାଏ ହେଇଯାଇଛି। ତାପରେ ଆମେ ପୁଣି କଡ଼େଇ ନେବା। କଡ଼େଇରେ ଅଳ୍ପ ରିଫାଇନ୍ ତେଲ ନେବା। ତ ଆଉ ଛୋଟ ଛୋଟ କଡ଼େଇ ଅଦା ରସୁଣକୁ ତେଲ ଗରମ ହେଲା ପରେ ପକାଇବା। ତାକୁ ଅଳ୍ପ ଚଲେଇବା ମଧ୍ୟ। ୟାକୁ ବେଶୀ ଲାଲ କରିବାନି ଆମେ। ୟାକୁ ଅଳ୍ପ ଫ୍ରାଏ ହେଲା ପରେ ମଧ୍ୟ ଆମେ ଏଥିରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍, ଯାହାକି ଆମର କ୍ୟାପ୍ସିକମ୍ ଓ ଛୋଟ ଛୋଟ କଟା ପିଆଜ। ପିଆଜ ମୁଁ ଏଠି ଛୋଟ ଛୋଟ କାଟିନି, ଏଥିରେ ମୁଁ ପଲ୍ପ ଭଳିଆ କାଟିଛି। ତ ଏଇଭଳିଆ ହିଁ କାଟିବେ, କାହିଁକିନା ଚିଲି ଏଥିରେ ବେଶୀ ଛୋଟ ଛୋଟ କାଟିବା ଦରକାର ନାହିଁ। ଏଥିରେ ଏବେ ଆମେ ପକାଇବା ଚିଲି ପାଉଡ଼ର। ତ କିନ୍ତୁ ପାଉଡ଼ର ନୁହଁ, ଏଥିରେ ଆମେ ଅଳ୍ପ ପାଣି ମିଶାଇବା। ଇଏ ନା ଏଭଳିଆ ଯଦି ଆମେ ଚିଲି ପାଉଡ଼ରଟାକୁ ଏଭଳିଆ ବି ୟୁଜ୍ କରିବା, ୟାର ଗୋଟେ କଲର୍, ୟାର ଫ୍ଲେଭର୍ ଅଲଗା ଆସିବ। ଏଥିରେ ଆମେ ଏବେ ପକାଇବା 4ରୁ 5 ଚାମଚ ଟମାଟୋ ସସ୍। ତାକୁ ଆମେ ମିକ୍ସ କରିଦେବା ଭଲ ଭାବେ। ତ ଏଥିରେ ଆମେ ଏବେ ପକାଇବା ଅଳ୍ପ ପାଣି। ଯଦି ଆପଣଙ୍କୁ ବେଶୀ ଗ୍ରେଭି ଦରକାର, ତାହେଲେ ଆପଣ ଏଇ ପାଣିର କ୍ୱାଣ୍ଟିଟି ଆଉ ଟିକେ ବଢ଼ାଇ ପାରିବେ। ତ ଆପଣଙ୍କ ଚିଲି ପନିର ଆଉ ଟିକେ ଗ୍ରେଭି ହେବ। ଏବେ ଆମେ ପକାଇବା ଏଥିରେ ଫ୍ରାଏ କରିକି ରଖିଥିବା ପନିରକୁ ଆଉ ଏହାକୁ ମିକ୍ସ କରିବା ଭଲ ଭାବେ, ଯେମିତି ଆମେ ଯେଉଁ ତାର ଗ୍ରେଭିଟା ବନେଇକି ରଖିଛନ୍ତି, ସେଥିରେ ଭଲ ଭାବେ ମିକ୍ସ ହେଇଯିବ ଯେଭଳିଆ। ଏଥିରେ କ'ଣ ହେବ ନା, ଏବେ ଯେଉଁ ଆମେ କର୍ଣ୍ଣଫ୍ଲୋର୍ ଦେଇକି ପନିରଟା ଫ୍ରାଏ କରିଥିଲେ, ସେ କର୍ଣ୍ଣଫ୍ଲୋର୍ଟା ସସ୍କୁ ଭଲ ଭାବେ ଅବଜର୍ଭ କରିବ ଆଉ ବହୁତ କ୍ରିମି ହେବ। ଏବଂ ଏଥିରେ ଆମେ ପକାଇବା ଅଳ୍ପ ଲୁଣ। ଆମେ ପନିରରେ ପୂର୍ବରୁ ଲୁଣ ପକାଇଥିଲେ, ତ ସେଇ ହିସାବରେ ଅଳ୍ପ ଲୁଣ ହିଁ ପକାଇବା। ଆଉ ଏଥିରେ ଗୋଟେ ପିଞ୍ଚ ସୁଗର ବି ପଡ଼ିବ। ମୁଁ ଏଥିରେ ସୁଗର ପକା ହେବ ବୋଲି କହିନି, କିନ୍ତୁ ସୁଗରଟା ଆପଣ ପକାଇବେ, ଅଳ୍ପ ପକାଇବେ, ବେଶୀ ନୁହଁ। ଏବେ ଆମେ ଗୋଟେ ପ୍ଲେଟ୍ରେ ଅଳ୍ପ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବା, ତାକୁ ସେଥିରେ ମଧ୍ୟ ଅଳ୍ପ ପାଣି ମିଶାଇବା ଏବଂ ତାକୁ ମଧ୍ୟ ଆମେ ଏ ଚିଲି ପନିରରେ ଆଡ଼୍ କରିଦେବା। ଏତଦ୍ୱାରା କ'ଣ ହେବ ନା, ପନିରର କୋଟିଂଟା ବହୁତ ଭଲ ହେବ। ତ ଦେଖନ୍ତୁ, ପନିରର ବହୁତ ବଢ଼ିଆ କୋଟିଂ ବାହାରିବ ଏବେ। ତ ଆହୁରି କ୍ରିମି ହେଇକି ବାହାରିବ।
ଆମେ ଏଥିରେ ପକାଇବା ଛୋଟ ଛୋଟ କଟା ହେଇଥିବା ଗ୍ରୀନ୍ ଚିଲି, କଞ୍ଚା ଲଙ୍କା। ଯଦି ଆପଣ ଚିଲି କମ୍ ଚାହୁଁଛନ୍ତି, ତାହେଲେ ୟାକୁ ଆପଣ ସ୍କିପ୍ ବି କରିପାରିବେ, ନ ପକାଇଲେ ବି ଚଳିବ। ତ ଏବେ ଆମର ଚିଲି ପନିର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଏହାକୁ ଆମେ ପ୍ଲେଟିଂ କରିନେବା ଓ ସର୍ଭ କରିନେବା। ତ ଦେଖନ୍ତୁ, ଏବେ ଆମର ପ୍ଲେଟିଂ ମଧ୍ୟ ରେଡ଼ି ହେଇଯାଇଛି। ଏଭଳି ଆହୁରି ନୂଆ ନୂଆ ଜିନିଷ, ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆହୁରି ଭଲ ପାଇବା ଆମକୁ ଦିଅନ୍ତୁ।